ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୁରେ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ମୁଁ କିଛି ନା କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିଥାଏ, ଯାହାକି ଆପଣଙ୍କ ସହାୟତା ହେଇଥାଏ ସେ ଭିଡ଼ିଓଟି। ସେହିଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କୁ ଏ ଭିଡ଼ିଓରେ ବହୁତ ସାରା ହେଲ୍ପଫୁଲ୍ ମିଳିଯିବ। ତ କାହିଁକିନା ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଅଗଷ୍ଟ 5, ଯାହାକି ଆଜି +3 ପିଲାମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। କେତେବେଳେ ପ୍ରକାଶ ପାଇବ, ମୁଁ ତ ଅଲରେଡ଼ି ନେକ୍ସଟ ମାନେ ଗତ ଭିଡ଼ିଓରେ କହିଦେଇଛି, ସନ୍ଧ୍ୟା 5ଟା ବେଳକୁ ପ୍ରକାଶ ପାଇବ ସେକେଣ୍ଡ ମେରିଟ୍ ଲିଷ୍ଟ। କିନ୍ତୁ ଆପଣମାନେ ନିଜ ମୋବାଇଲରେ କିପରି ଚେକିଂ କରିବେ ଏବଂ ଯଦି ଆପଣଙ୍କ ମୋବାଇଲକି ମେସେଜ୍ ଆସୁନାହିଁ, ତାହେଲେ କ'ଣ କରିବେ? ତ ଏଇ ଭିଡ଼ିଓଟି ଆଗୁଆ ବନେଇବାର କାରଣ ହେଲା, ଆପଣମାନେ ଜାଣିଛନ୍ତି, ଯେତେବେଳେ ବି ମାନେ ଯେମିତିକି ଫାଷ୍ଟ ସିଲେକ୍ସନ୍ ଜୁଲାଇ 18 ପ୍ରକାଶ ପାଇଥିଲା, ତ ସେହି ସମୟରେ 11ଟା ବେଳେ ମାନେ ଓଭର ମାନେ samsodisha.gov.in ଏଇ ୱେବସାଇଟ୍ ଓପନ୍ ହେଉନଥିଲା, ବହୁତ ଏରର୍ ଦେଖାଉଥିଲା, ଟୋଟାଲି ଓପନ୍ ହେଉନଥିଲା। କିନ୍ତୁ ଆପଣମାନେ ଚେକିଂ କରିବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ଆଜି ଏଇ ଭିଡ଼ିଓଟି ମାନେ ସେକେଣ୍ଡ ଲିଷ୍ଟ ବାହାରିବା ପୂର୍ବରୁ, 5ଟା ପୂର୍ବରୁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। କାହିଁକିନା ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି ଆପଣମାନେ ନିଜେ ମୋବାଇଲରେ କିପରି ଚେକିଂ କରିବେ। ତ କାହିଁକିନା 5ଟା ବେଳେ ଯେତେବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ, ସେତେବେଳେ ଭିଡ଼ିଓ ବନେଇବା ଅସମ୍ଭବ ହେଇଯିବ। କାହିଁକିନା ଆପଣମାନେ ଜାଣିଛନ୍ତି, ସମସ୍ତେ ମାନେ ସେ ଗୋଟିଏ ୱେବସାଇଟ୍ରେ ଚେକିଂ କରିବେ ଯେତେବେଳେ, ତ ସାଇଟ୍ଟି ବହୁତ ସ୍ଲୋ ହେଇଯିବ, ଟୋଟାଲି ଓପନ୍ ହେଉନଥିବ। ସେଥିପାଇଁ ଭିଡ଼ିଓ ବନେଇବା ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣଙ୍କୁ ପ୍ରଥମରୁ ଅପଡ଼େଟ୍ ଦେଇଦେଉଛି, ଆପଣମାନେ ନିଜେ ମୋବାଇଲରେ କିପରି ଚେକିଂ କରିବେ ସେକେଣ୍ଡ ମେରିଟ୍ ଲିଷ୍ଟ। ଆଉ ଯଦି ସାଇଟ୍ କିଛି ପ୍ରୋବ୍ଲେମ୍ ନ ହୁଏ, ତ ତାହେଲେ ଆପଣମାନଙ୍କ ପାଇଁ ନିହାତି ମୁଁ 5ଟା 15-20 ସୁଦ୍ଧା ଭିଡ଼ିଓ ନେଇ ଆସିବି। ଯଦି ପ୍ରୋବ୍ଲେମ୍ ହେଲା ତ ଟିକେ ଲେଟ୍ ହେଇପାରେ। ତ ସେଥିପାଇଁ ଆଗକୁ ଆପଣଙ୍କୁ ଜଣାଇ ଦେଉଛି କିପରି ଆପଣ ନିଜ ମୋବାଇଲରେ ଚେକିଂ କରିବେ। ତ ପ୍ରଥମେ ଆପଣ ଯେକୌଣସି ବ୍ରାଉଜର୍ ଓପନ୍ କରିନେବେ, ଠିକ୍ ଅଛି। ବ୍ରାଉଜର୍ ସେମ୍ ପ୍ରୋସେସ୍, ଆପଣମାନେ ଫାଷ୍ଟ ସିଲେକ୍ସନ୍ ଯେମିତି ଦେଖିଥିଲେ, ଠିକ୍ ସେମ୍ ପ୍ରୋସେସ୍ରେ ଆପଣମାନେ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଦେଖିପାରିବେ, ଠିକ୍ ଅଛି। ଆପଣ ଯେକୌଣସି ବ୍ରାଉଜର୍ ଓପନ୍ କରିଦିଅନ୍ତୁ, ଏଠି ସର୍ଚ୍ଚ କରିଦିଅନ୍ତୁ samsodisha.gov.in search କରିଦିଅନ୍ତୁ। ତାପରେ ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଯେମିତିକି ଦେଖିପାରୁଥିବେ, ବହୁତ ସ୍ପିଡ଼ ଓପନ୍ ହେଉଛି, କିନ୍ତୁ 5ଟା ବେଳକୁ ଟିକେ ସ୍ଲୋ ହୋଇଯିବ ସାଇଟ୍। ସେଥିପାଇଁ ଭିଡ଼ିଓ ବନାଇବା ପାଇଁ ଅସମ୍ଭବ ହେବ। ସେଥିପାଇଁ ଆପଣଙ୍କ ପାଇଁ ମୁଁ ପ୍ରଥମରୁ ଅପଡ଼େଟ୍ ଦେଇଦେଉଛି ଆପଣମାନେ କିପରି ଚେକିଂ କରିବେ। ଦେଖିପାରୁଥିବେ, ସାମ୍ସ ଓଡ଼ିଶା ମାନେ ୱେବସାଇଟ୍କି ଭିଜିଟ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏଇଠି +3 ଡିଗ୍ରୀ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି merit list, PWD, existing student login, ଏମିତି ତିନିଟା ଅପସନ୍ ଆସୁଛି। ହୁଏତ ଆପଣଙ୍କର ଏଠି ଆଉ ଗୋଟେ ଅପସନ୍ ମିଳିଯିବ, +3 ମାନେ ସେକେଣ୍ଡ ମେରିଟ୍ ଲିଷ୍ଟ, ଏମିତି ଆଉ ଗୋଟେ ଅପସନ୍ ମିଳିଯିବ। କିମ୍ବା ଯଦି ସେକେଣ୍ଡ ମେରିଟ୍ ଲିଷ୍ଟ ଅପସନ୍ ନ ଆସେ, ଆପଣମାନେ ଏଇ ଯେଉଁ ମେରିଟ୍ ଲିଷ୍ଟ ଅଛି, ସିମ୍ପଲି ଆପଣ ତାପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ଏଇଠି ଦେଖିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଏଠି ଆପଣ ସବୁ କ୍ୟାଟେଗୋରୀ ୱାଇଜ୍ ଅଛି। ଏଠି ଜେନେରାଲ ଉପରେ କ୍ଲିକ୍ କରିନେବେ। ପ୍ରଥମେ କ୍ଲିକ୍ କରିସାରିଲା ଆପଣ ଦେଖିପାରୁଥିବେ, ଆପଣ ଯଦି ସାଂସ୍କ୍ରିଟ କଲେଜ ଅଛି, କ୍ଲିକ୍ କରିଦେବେ ନା ଜେନେରାଲ ଥିଲେ ଜେନେରାଲ କରିଦେବେ, ଠିକ୍ ଅଛି। ଏବଂ ତାପରେ ଆପଣଙ୍କ ସିଲେକ୍ଟେଡ଼ ଡିଷ୍ଟ୍ରିକ୍ଟ ଅଛି, ଏଠି ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ସିଲେକ୍ଟ କରିନେବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ମାନେ କଲେଜ ଆପ୍ଲାଏ କରିଥିଲେ। ତ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ଆପଣଙ୍କ ସେଇ ଡିଷ୍ଟ୍ରିକ୍ଟର ଆପଣ ଯେଉଁ କଲେଜ ଅପସନ୍ ଦେଇଥିବେ, ତଳକୁ ଆପଣ କଲେଜ ଅପସନ୍ ମିଳିଯିବ। ତ ସିମ୍ପଲି ଆପଣ କଲେଜ ଅପସନ୍ ଉପରେ କ୍ଲିକ୍ କରିନେବେ। କଲେଜ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯେକୌଣସି କଲେଜ, ଆପଣ ଯେଉଁ କଲେଜରେ ମାନେ ସିଲେକ୍ସନ୍ ଦେଇଥିବେ, ସେଇ କଲେଜ ମଧ୍ୟ ସିଲେକ୍ଟ କରିନେବେ, ଠିକ୍ ଅଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ତଳକୁ ଷ୍ଟ୍ରିମ୍ ଅପସନ୍ ଅଛି। ଆପଣ କେଉଁ ଷ୍ଟ୍ରିମ୍ ଆପଣ ମାନେ ଷ୍ଟ୍ରିମ୍ ରଖିଛନ୍ତି, ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟ୍ରିମ୍ ଏଠି ଓପନ୍ ହେଇଯିବ। ଦେଖିପାରୁଥିବେ, ଏଠି ଷ୍ଟ୍ରିମ୍ ଉପରେ କ୍ଲିକ୍ କଲି, ଆପଣଙ୍କ ଯାହା ବି କିଛି ଷ୍ଟ୍ରିମ୍ ଅଛି ଏଠି କ୍ଲିକ୍ କରିନେବେ। ଏଠି ଆପଣ ଷ୍ଟ୍ରିମ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସବଜେକ୍ଟ ଏଠି ମିଳିଯିବ। ତ ଆପଣ ସବଜେକ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଯେକୌଣସି ଅନର୍ସ ରଖିଛନ୍ତି, ମାନେ ସବଜେକ୍ଟ ଆପଣ ଥିବେ, ସିମ୍ପଲି ତାପରେ କ୍ଲିକ୍ କରିନେବେ। ସବଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତଳକୁ ଶୋ ଅପସନ୍ ଗୋଟେ ମିଳିଯିବ, ଠିକ୍ ଅଛି। ଏମିତି ଶୋ ଅପସନ୍ ମିଳିଲା ପରେ ତାପରେ କ୍ଲିକ୍ କରିନେବେ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମେରିଟ୍ ଲିଷ୍ଟ ପୁରା ଅଟୋମେଟିକ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ମୁଁ ତଳକୁ ସ୍କ୍ରୋଲ୍ ଡାଉନ୍ କଲି, ଏମିତି କିଛି ମେରିଟ୍ ଲିଷ୍ଟ ଆପଣଙ୍କ ଓପନ୍ ହେଇଯିବ, ଯାହାକି ସେକେଣ୍ଡ ସିଲେକ୍ସନ୍ରେ ଆସିଥିବ +3 ପିଲାଙ୍କ, ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ଚେକିଂ କରିପାରିବେ। ଦେଖିପାରୁଥିବେ, ଏଇ ପ୍ରୋସେସ୍ ଆପଣ ସେକେଣ୍ଡ ମେରିଟ୍ ଲିଷ୍ଟ ଚେକିଂ କରିପାରିବେ। ଆପଣ କେଉଁ କଲେଜର କେତେ ପରସେଣ୍ଟ କଟ୍ ମାର୍କ ନେଇଛି, ତ ସବୁକିଛି ଡିଟେଲ୍ସ ଏଇ ପ୍ରୋସେସ୍ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ଆଗୁଆ ଏଇ ଭିଡ଼ିଓରେ ବନେଇବାର କାରଣ ହେଲା, ଯଦି ବି ସାଇଟ୍ ଶୋ ମାନେ ସାଇଟ୍ ଓପନ୍ ନ ହେବ 5ଟା ବେଳକୁ, ତାହେଲେ ଆପଣମାନେ ଯେତେବେଳେ ବି ଓପନ୍ ହେବ, ଏଇ ପ୍ରୋସେସ୍ରେ ଚେକିଂ କରିପାରିବେ। ଯଦି ସାଇଟ୍ ଓପନ୍ ହେଇଗଲା, କିଛି ପ୍ରୋବ୍ଲେମ୍ ନ ହେଲା, ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଆଜିର ଭିଡ଼ିଓ ତ ଏମିତି କିଛି ଥିଲା ଆପଣଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓଟା ଲାଇକ୍ କରିଦେବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ ସେଇ ଚ୍ୟାନେଲ୍ ମଧ୍ୟରେ ପ୍ରତ୍ୟେକ ଦିନ ରାଶିଫଳ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।